ଦେଶରେ ଅହେତୁକ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଦର ଆକାଶ ଛୁଆଁ ଦର ବୃଦ୍ଧି ଯୋଗୁଁ ପ୍ରଦେଶ କଂଗ୍ରେସ କମିଟି ସକାଳ 7ଟାରୁ ଦିବା 1 ଘଟିକା ପର୍ଯ୍ୟନ୍ତ ଓଡ଼ିଶା ବନ୍ଦ ଡାକରାକୁ ସମର୍ଥନ ଜଣାଇ ପାଟକୁରା କଂଗ୍ରେସ କମିଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ପାଟକୁରା କଂଗ୍ରେସ ନେତା ରତିକାନ୍ତ କାନୁନଗୋଙ୍କ ନେତୃତ୍ୱରେ ପାଟକୁରା କଂଗ୍ରେସ କାର୍ଯ୍ୟାଳୟ ବନ୍ଧସାହିଠାରେ 300ରୁ ଉର୍ଦ୍ଧ୍ୱ ମୋଟର ସାଇକେଲରେ 500ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ରାଲିରେ ଆସି ଚପୁର ମାହାଳି ବଜାର ବନ୍ଦ କରିବା ସହ ଖୋଲାଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଡାକଘରକୁ ବନ୍ଦ କରିଥିଲେ। ପରେ କରୁଆ କଲେଜ ଛକ ବିଭିନ୍ନ ଦୋକାନ ବଜାର ବନ୍ଦ କରିବା ସହ ଟାୟାର ଜାଳି ରାସ୍ତା ଅବରୋଧ କରିବା ପରେ ପରେ କଳାବୁଦା ବାରୁଣୀ ବଜାର ବନ୍ଦ କରିବା ପାଇଁ ଅନୁରୋଧ କରିଥିଲେ। ଏହାପରେ ଗରଦପୁର ବ୍ଲକ କାର୍ଯ୍ୟାଳୟକୁ ଯାଇ ବ୍ଲକ ବନ୍ଦ କରିଥିଲା ସହ ବିଡିଓ ରଞ୍ଜିତ କୁମାର ମଲ୍ଲିକଙ୍କ ସମେତ ସମସ୍ତ କର୍ମଚାରୀଙ୍କୁ କାର୍ଯ୍ୟାଳୟ ବାହାରକୁ ଆସି କାର୍ଯ୍ୟ ବନ୍ଦ କରିବାକୁ ନିବେଦନ କରିବା ପରେ ବିଡିଓ ଓ ସମସ୍ତ କର୍ମଚାରୀ କାର୍ଯ୍ୟାଳୟ ବାହାରକୁ ଆସି ଦିନ 1 ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରିଥିଲେ। ପରେ କଂଗ୍ରେସ କର୍ମୀମାନେ ତହସିଲ କାର୍ଯ୍ୟାଳୟକୁ ଯାଇ ମଧ୍ୟ ତହସିଲଦାର ଧରଣୀଧର ବେହେରାଙ୍କ ସମେତ ସମସ୍ତ କର୍ମଚାରୀଙ୍କୁ କାର୍ଯ୍ୟାଳୟ ବାହାରକୁ ଆସି କାର୍ଯ୍ୟ ବନ୍ଦ କରିବା ପାଇଁ ଅନୁରୋଧ କରିଥିଲେ। ତେବେ ମାହାଳି, କରୁଆ ସମେତ କେତେକ ବଜାରରେ କିଛି ଦୋକାନୀ ନିଜର ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ନ କରିବାରୁ କଂଗ୍ରେସ କର୍ମୀମାନେ ଜୋର ଜବରଦସ୍ତ ବନ୍ଦ କରିବା ମଧ୍ୟ ଦେଖିବାକୁ ମିଳିଥିଲା।
ସୁଟ୍ ବୁଟ୍ର ସରକାର ଖାଲି କ୍ୟାମ୍ପେନ୍ କରି ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି। ସେଭଳି ତାଙ୍କର ସାନ ଭାଇ ଏଠି ଯିଏ ଅଛନ୍ତି, ନବୀନ ସରକାର, ବିଜେଡ଼ି ସରକାର, ସିଏ ମଧ୍ୟ ତାଙ୍କର ଭାଇ ଭଳିଆ ଲୋକମାନଙ୍କ ପାଇଁ ଜନମାରଣ ନୀତି ଗୋଟେ ପରେ ଗୋଟେ କରି ଚାଲିଛନ୍ତି। କାଲି ଚାଷୀ, ଆଜି ତେଲ, କାଲି ଡିଜେଲ, କାଲି ପେଟ୍ରୋଲ, କାଲି ରନ୍ଧନ ଗ୍ୟାସ୍। ଆପଣମାନେ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ କେଉଁଭଳି ଭାବରେ ଡିଜେଲ ପେଟ୍ରୋଲ ଦର 100 ଟଙ୍କା ଛୁଇଁବାକୁ ବସିଲାଣି। ରନ୍ଧନ ଗ୍ୟାସ୍ ମଧ୍ୟ ଏତେ ଦର ବୃଦ୍ଧି ହେଲାଣି ଯେ ସାଧାରଣ ଲୋକ ତାକୁ କିଣିକିରି ରୋଷେଇ କରି ଖାଇବା ପାଇଁ ମଧ୍ୟ ଅସମ୍ଭବ। ତେଣୁ ରାଜ୍ୟ ସରକାର ଏବଂ ଭାରତ ସରକାରଙ୍କର ଏ ଯେଉଁ ଜନମାରଣ ନୀତି ବିରୁଦ୍ଧରେ ଏବଂ ଯେଉଁଭଳି ଭାବରେ ତେଲ ଦର, ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଦର ବୃଦ୍ଧି ହେଇଛି, ତାର ପ୍ରତିବାଦରେ କଂଗ୍ରେସ ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି ଲୋକଙ୍କ ସ୍ୱାର୍ଥ ପାଇଁ। ତେଣୁ ଆମେମାନେ ଅନୁରୋଧ କରିଛୁ ସମସ୍ତଙ୍କୁ, ଲୋକମାନଙ୍କ ପାଇଁ ଆମେ ଲଢ଼େଇ କରିଛୁ, କରିବୁ ଏବଂ କଂଗ୍ରେସ ଦଳ ହିଁ ହେଉଛି ସାଧାରଣ ଲୋକଙ୍କ ଦଳ, ସାଧାରଣ ଲୋକଙ୍କ ବଳ ବି ହେଉଛି କଂଗ୍ରେସ। ତେଣୁ ପାଟକୁରା କଂଗ୍ରେସ ତରଫରୁ ଆମେ ପାଟକୁରାର ସମସ୍ତ 2 ଲକ୍ଷ ଜନସାଧାରଣଙ୍କୁ, ଦୋକାନ ଭାଇମାନଙ୍କୁ, ବଜାରରେ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କୁ, ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନ, ବ୍ୟାଙ୍କ କର୍ମଚାରୀଙ୍କୁ ଅନୁରୋଧ କରିଲୁ ଏବଂ ଆମେ ଏଠି ଦେଖିବାକୁ ପାଉଛୁ ଏବଂ ଅନୁଭବ କରୁଛୁ ମଧ୍ୟ, ଏଠି ଜନସାଧାରଣଙ୍କର କଂଗ୍ରେସ ଦଳ ପ୍ରତି ଗୋଟେ ଅକୁଣ୍ଠ ସମର୍ଥନ ଆପେ ଆପେ ଆସିଯାଉଛି। କାହିଁକି ନା ଆମେ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରୁଛୁ ଏବଂ ଏ ଲଢ଼େଇ ଜାରି ରହିବ। ରାଜରାସ୍ତାକୁ ଓହ୍ଲେଇବୁ ଆମେ ଏବଂ ସରକାରଙ୍କର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରା, ତାକୁ ଭାଙ୍ଗିକି ଆମେ ସାଧାରଣ ଲୋକମାନଙ୍କର ଦାବି ତାଙ୍କଠୁ ଛଡ଼େଇକି ଆଣିବୁ।
ପାଟକୁରାରୁ ସନ୍ଧ୍ୟାରାଣୀ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।